ସତ କହିବେ ତ ଏହି ଶାଢ଼ୀଟା ମୋ ଉପରେ କେମିତି ଦେଖାଯାଉଛି? ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ମୋର ୱାର୍କଆଉଟ୍ରୁ। ଆପଣମାନଙ୍କର ପ୍ରାୟ କ୍ୱେଶ୍ଚିନ୍ ଥିଲା କି ଦିଦି, ତମେ କୋଉ ଜିମ୍ ଯାଉଛ? ମୁଁ ଯାଉଛି ଅଡ଼ଶପୁରରେ ଥିବା ଫିଟନେସ୍ ଗ୍ୟାଲେକ୍ସି। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ମୋତେ ଡିଏମ୍ କରିପାରିବେ। This is my favourite chocolate, Ferrero Rocher. ଏ ଯୋଉ ସାଂଘାତିକ ଖରା ହେଉଛି, ମୋର ଇଚ୍ଛା ହେଇଥିଲା ଆଜି ଲଞ୍ଚରେ ଖାଇବାକୁ ଦହି ପଖାଳ, ତା ସାଙ୍ଗେ ଚିକେନ କଷା, ମୋର ଅଲ୍ ଟାଇମ୍ ଫେଭରାଇଟ୍। ପଖାଳ ଖାଇକି ଟିକେ ଶୋଇବି କ'ଣ, ଆଜି ମୋତେ ଫଟୋ ଉଠେଇବାକୁ ଯିବାର ଅଛି। ସେଥିଲାଗି କ୍ୟୁଟ୍ ସା ଗେଟଅପ୍ରେ ମୁଁ ହେଇଯାଇଥିଲି ରେଡି। ବାଇ ଦ we, ମୁଁ କେମିତି ଲାଗୁଛି? ଆଣ୍ଡ ମୋତେ କ୍ୟାପଚର କରିବାକୁ ଏଇ ସୁନ୍ଦର ଭ୍ୟୁ ସହିତ ମୁଁ ଆଣିଛି ଏଇ ଶସ୍ତା ଫଟୋଗ୍ରାଫର, ଯିଏକି ମେହେଙ୍ଗା ମେହେଙ୍ଗା ଫଟୋ ଉଠାଏ। ଆଉଟପୁଟ୍ରେ କିଛି ଏମିତିକା ଫଟୋସ୍ ଆସିଥିଲା। ଆପଣମାନଙ୍କୁ ଏସବୁ କେମିତି ଲାଗୁଛି? ଆଉ ଗୋଟେ ଦୁଃଖ କଥା, ଆମେ ତା ଭିତରେ ଏମିତି ନାଚ କୁଦ କରିକି ଆଖଡ଼ା କଲୁ ବୋଲି ତା ମାଲିକ ବୋଧେ ଜାଣିପାରିଲେ, ପାଣି ଚଲେଇଦେଲେ, ଯୋଉଥିପାଇଁ ପାଣି ପୁରା ତା ଭିତରେ ଯାକ ଭରିଗଲା ଆଉ ତା ଭିତରେ ଗୋଡ଼ ରଖିବା ବହୁତ ହି ମୁସ୍କିଲ। ଆପଣମାନେ ଏଇ ବୁଟ୍ ଦେଖି ନିହାତି ଭାବୁଥିବେ, ଶାଢ଼ୀ ସାଙ୍ଗରେ ଏଇ ବୁଟ୍ କିଏ ପିନ୍ଧେ? ଘରେ ଯେତେବେଳେ ଆମର ଜାଣିଲେ ଆମେ ସନଫ୍ଲାୱାର ଭିଲ୍ ଯାଉଛୁ, ଆମକୁ ସତର୍କ କରିଦେଲେ, ସେଠି ବହୁତ ପରିମାଣରେ ସାପ ଥାନ୍ତି। ବାଇ ଦ ଲୋକେସନଟା ପୁରା ଲାଜବାବ ଥିଲା। ଘରେ ଆସି ଭାଇ ଭଉଣୀ ଆମେ ଦି ଜଣ ଡିସାଇଡ୍ କରୁ କି ଚାଲ ଆଜି ଗୋଟେ ମୁଭି ଦେଖିବା। ସେଥିପାଇଁ ଖାଇବା ପିଇବାର ରେଡି ହେଇଗଲା। ଏବେ ଟାଇମ୍ ମୁଭି ସିଲେକ୍ଟ କରିବାର, ଯୋଉଥିପାଇଁ ମତେ ଅଧଘଣ୍ଟେ ହିଁ ଲାଗିଗଲା।